ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍, ମୋ ପାଇଁ ବି ସରପ୍ରାଇଜ୍। ଷ୍ଟେସନ୍ ଆସିଛୁ। କପଲ୍ ମୋ ଭାଇ ଭାଉଜ ଆଜି ପଳେଇବେ ଅହମଦାବାଦ, ତ ସେଥିପାଇଁ ଆସିଛୁ ତାଙ୍କୁ ଷ୍ଟେସନରୁ ନେବାକୁ ଆଉ ଏୟାରପୋର୍ଟରେ ଛାଡ଼ିବାକୁ। ଚାଲନ୍ତୁ ଯିବା, ତାଙ୍କ ସହିତ ଦେଖା କରିବା, ତାଙ୍କୁ ନେଇକି ଯିବା। ହାଇ ଗୁଗୁଲ। ହେଇପା ସେଇଠି ଅଛ। ତ ଆମର ଟିକେ ଆସିବାକୁ ଲେଟ୍ ହେଲା। ମୋଟୁ ପାଇଁ ଖାଇବା ଫାଇବା ରେଡ଼ି କରିକି, ସେଥିପାଇଁ ସେ ପୁରା ରାଗିଗଲାଣି। ଏଇଲୋ ମୋଟୁ, ହ୍ୟାଲୋ ଭାବି। ହିଟ୍ ହେଇଯିବୁ ନା ରାଗିକି? ଓ, କଣ୍ଟ୍ରୋଲ କଣ୍ଟ୍ରୋଲ। ହଁ, ଚାଲ ଚାଲ ଚାଲ। ଫାଇନାଲି ପହଞ୍ଚି ଯାଇଛନ୍ତି ମୋ ମୋଟୁ। ଏବେ ଖାଇବାର ବ୍ୟସ୍ତ ଅଛନ୍ତି। ଖା ଖା, ଖାଇଦେ ଖାଇଦେ ଖାଇଦେ। ଲୋ, ତ ବୋଉ କହୁଛି ମୋ ଛୁଆ ଖାଇଲା ନା ନାହିଁ। ତ ଚାଲନ୍ତୁ ଏବେ ଏୟାରପୋର୍ଟ ଯିବା। ଏୟାରପୋର୍ଟ ପହଞ୍ଚି ଯାଇଛୁ। ତ ଲଗେଜ ପ୍ୟାକ୍ ହେଇଯାଇଛି।
ମୁଁ କହିବି
ଆମ ହିରୋ ହିରୋଇନ୍ ବି ରେଡ଼ି ହେଇଯାଇଛନ୍ତି ଯିବା ପାଇଁ ଉଡ଼ିକି। ମାଟୁ, ତୁ ଉଡ଼ିକି ଚାଲିଯିବୁ?
ଦିଥର ଉଡ଼ିବା, ଦିଥର ଉଡ଼ିବା।
କାହିଁକି?
ପାଟନାରୁ ଉଡ଼ିକି ଆଉ ସେଠୁ ଆଉ ଉଡ଼ିବା।
ଯା ହଉ। ବିଜି ଅଛନ୍ତି। ତ ଏବେ ଆସୁଛି ଆମକୁ।
ନେଇଯା ନହେଲେ ମୋ ବ୍ଲୁଟୁଥଟା ନେଇଯା।
ମାଟୁ, ତୋତେ ଲାଜ ଲାଗୁନି? ଛି ଛି, ମୋଟୁ, ଲାଜ ଲାଗୁନି? ମାଟୁ, ମାଟୁ, ଲାଜ ଲାଗିବା ଦରକାର।
ବାବୁଲାଇ, ବାଇ ବାଇ।
ବାବଲାଇ, ବାଇ ବାଇ। ବାବଲାଇ, ବାବଲା, ବାଇ ବାଇ।
ହଁ, ନିହାତି ନିହାତି, ତମକୁ ମୁଁ ଡାକିବିନି।
ଟିକିଲି ଆସିଛନ୍ତି ଖବର ନଦେଇ, ଫରମାଇଶ ସଜନା ଶାଗ। ତ ଆମ ପାଇଁ ଗଣି ଗଣି ଚାରିଟା, ଏଇଟା କ'ଣ କୁହନ୍ତି, ଲିଚି ନେଇକି ଆସିଛନ୍ତି। ଆଉ ତମେ ଡାଇଲଗ୍ ମାରିବନି? ଭୁଲି ଯାଇଛ, ଛାଡ଼। ଆଉ କ'ଣ ଫରମାଇଶ ଅଛି ଆପଣଙ୍କର?
କିଛି ନାହିଁ, ଯାହା ଦବ ସେ ଚଳିବ ଆଉ ଖାଇବ ଆଉ ସାଙ୍ଗ।
ଓ ମାଇ ଗଡ୍। ହଉ ଚାଲ, ତମେ ସଜନା ଶାଗ ବାଛ, ମୁଁ ଯାଇ ପୂଜା ଫୂଜା ସାରେ ଖାଇବା।
ବେଶୀ ସମ୍ମାନ ହେଇଗଲା କି?
ଫୁସୁରୁ ଫୁସୁରୁ ଢକ ଢକ କଥା କହୁଛ।
ଆରେ ନା ନା, ବେଶୀ ସମ୍ମାନ ହେଇଗଲା ମତେ ଲାଗିଲା।
ଓ ମାଇ ଗଡ୍। ଭାଇ ଆମ ପାଇଁ ବ୍ରହ୍ମପୁରରୁ ଆଣିଥିଲେ ଇଟଲି, ସମ୍ବର, ଆହୁରି ପୁରୀ ଆଣିଥିଲେ ନାଇଁ। ଆଉ ତରକାରୀ।
ଖାଇସାରିଲାଣି।
ଟିକିଲି ସବୁ ଖାଇସାରିଲାଣି, ଭଜା, ରୁଟି। ତ ଫ୍ରେଣ୍ଡ, ମୋର ଦୁଇଟା ପାର୍ସଲ ଆସିଯାଇଛି, ଚାଲନ୍ତୁ ତାକୁ ଓପନ୍ କରିବା। ତ ମୋର ଦୁଇଟା ପରଫ୍ୟୁମ୍ ଆସିଯାଇଛି। ମାମାଆର୍ଥର ଫେସ୍ ୱାଶ୍। ତ ଆଜିର ଲଞ୍ଚ ଆମର ରେଡ଼ି ହେଇଯାଇଛି। ଆମର ପାମ୍ପଡ଼, ଶାଗ ଭଜା, ଆଉ ଏଇଟା କି ତରକାରୀ? ଫାଳ ବୁଟ ତରକାରୀ। ଆସନ୍ତୁ, କିଏ ଖାଇବେ? ତ ଫ୍ରେଣ୍ଡସ୍, ଆଜି ଆମକୁ ଗୋଟେ ସକିଂ ନ୍ୟୁଜ୍ ମିଳିଛି, ଯାହାକି ଆମେ କେବେ ଭାବିନଥିଲୁ ଆମକୁ ଏତେ ଜଲ୍ଦି ସେ ନ୍ୟୁଜ୍ଟା ମିଳିବ।
ତ ମିଳିଯାଇଛି। କ'ଣ ଆଉ କରିବା, ବାଧ୍ୟ ହେଇକି, ମାନେ ନହେଲେ ନହେବ ଯେଉଁ ଜିନିଷ କୁହନ୍ତି, ସେଇ କରିବାକୁ ପଡ଼ିବ। ତ ନ୍ୟୁଜ୍ଟା ହେଲା
Exam, exam, exam. I don't like this exam.
ମାନେ ସାର୍ ଆଜି ଦିନ 2ଟାରେ ମେସେଜ୍ କଲେ, କାଲି 11ଟାରେ ପ୍ରେଜେଣ୍ଟ, ଅଲ୍ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ରହିବ, କାଲି ଆମର ଫାଷ୍ଟ ପେପର୍ ଏକ୍ଜାମ୍। ମାନେ ଆମେ ଏପର୍ଯ୍ୟନ୍ତ ନୋଟ୍ କଲେକ୍ଟ କରିନୁ, ଆଉ କିଛି ନୋଟ୍ ବି ଉଠେଇନୁ। କାଲି ଏକ୍ଜାମ୍ ଦେବୁ, ସେଇ ଟେନସନ୍ରେ ସବୁ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଉ ଷ୍ଟାର୍ଟ କରିଛୁ ପଢ଼ିବା, ଦେଖିବା କେତେ ଦୂର ଯାଉଛି। ପୁଣି ଗୋଟେ କୋଶ୍ଚିନ୍କୁ 10 ମାର୍କ।
କହୁନୁ, କଣ୍ଢେଇକି ଜ୍ୱର ହେଇଗଲାଣି, ପାଠ ନା ଶୁଣି।
କଣ୍ଢେଇକୁ ଜ୍ୱର ହେଇଗଲାଣି। ମାନେ ଗୋଟେ ଦିନ ବି ଆମ ହାତରେ ଟାଇମ୍ ନାହିଁ। କ'ଣ କରିବା ଦେଖିବା, କାଲି ଏକ୍ଜାମ୍ ପରେ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ରହିଲା ଆମର ଏକ୍ଜାମ୍ ବୋଲି। ଆଉ କାଲି ଏକ୍ଜାମ୍ଟା କେମିତି ହେବ?
ଯାହା ହବ, ଆଉ କ'ଣ କରିବା? ମୁଁ ତ କିଛି ପଢ଼ିନି। ଏବେ ମୋବାଇଲ କିଣୁଛି। କିଛି ଏକ୍ଜାମର ରେଜଲ୍ଟ ଆସିବ, ମୋବାଇଲ କିଣୁଛି।
ଫାଇନାଲି ଆମ ମୁଢ଼ି ଆସିଗଲା। ସୁଇଟିର ବ୍ଲଗ୍ରେ ଏଇଟା ଦିଆହବ।
ଚାଲିଛି ନୋଟ୍ ଉଠିବା। ଭୋକ ଲାଗିଲାଣି। କଣ୍ଢେଇ ମ୍ୟାଡ଼ାମ୍ ଖାଇସାରିଲେଣି ଅଲରେଡ଼ି ଚୁଡ଼ା ଭଜା। ଆଉ ଆମ ଦେହକୁ ତ ଭୋକ ଲାଗିଛି, ଆମେ ଦୁଇ ଜଣ ତ ଛାଡ଼, ଦେଖିବା ଆଜି କେତେ ରାତି ହେଉଛି। ଆଉ ତ ଯେଉଁଠି ମାନେ ମିନିମମ୍ଟା ଏକ୍ଜାମ୍ର 2-3 ଦିନ ପୂର୍ବରୁ ଆମେ ବହି ଖୋଲୁ। ଦେଖିବା, ଆମ ପାଖରେ ତ ଟାଇମ୍ ନାହିଁ, ତଥାପି ଟ୍ରାଏ କରିବା କାଲି ଭଲ କରିବାକୁ। ତ ଚାଲନ୍ତୁ ପଢ଼ିବା, ପଢ଼ି ସାରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ଯେତେ ଟାଇମ୍ ଯାଏ ପଢ଼ିବି, ଟାଇମ୍ ସହ ଆପଣମାନଙ୍କୁ ସେୟାର କରିବି କେତେ ଟାଇମ୍ ପଢ଼ିଲି।
ଦେଖନ୍ତୁ, ଗୋଟେ ପିଲା ପାଠ ପଢ଼ିବାକୁ କହି କେମିତି ଶୋଇଛି। ଓ ମ୍ୟାଡ଼ାମ୍, ପାଠ ପଢ଼ା ହେଉଛି ନା ଶୁଆ ହେଉଛି?
ସିରିୟସଲି, ନିଦ ପ୍ରବଳ ହେଲାଣି।
ଏଇଥିରେ କାଲି କୋଉଠି ସେ ଏକ୍ଜାମ୍ ଦେବ।
ତ ବନ୍ଦ କର ଏଇ।
କ'ଣ ପାଇଁ?
ନିଦ ବହୁତ ଜୋର ଲାଗିଲାଣି। ଡିସ୍କସ୍ ଚାଲିଛି ତାଙ୍କ ଦୁଇ ଜଣଙ୍କ ଭିତରେ।
ତୁ ସେଇଟା ବି ମାନେ ନିଜେ ବି ମାନେ ମନରୁ କ'ଣ କଲୁ, ବାକି ବିଷୟରେ ବୁଝିପାରିଲୁ କ'ଣ ଦେଇଛି କହିଲୁ?
ତ ଫ୍ରେଣ୍ଡସ୍, ବହୁତ ରାତି ହେଲାଣି, ନିଦ ପ୍ରବଳ ଲାଗିଲାଣି। ତ ଚାଲନ୍ତୁ ଶୋଇବା। ଟାଇମ୍ ଆସିକି ହେଲାଣି 1:10। ତ love you, bye, good night, take care, sweet dreams, love you.